ଆପଣଙ୍କର ଉତ୍ତର ପୁରା ଖୋଲାଖୋଲି ଭାବରେ ଦେବା ପାଇଁ ଚାହାନ୍ତି, ପ୍ରକାଶରେ ଦେବା ପାଇଁ ଚାହାନ୍ତି। Praise Lord.
You want to give the answer
ସେ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେବାକୁ ଚାହାନ୍ତି
publicly so that everybody will be knowing, oh, this man got this from God.
ଆଉ ପୁରା ପ୍ରକାଶ ଭାବରେ ସେ ଉତ୍ତର ଦେବା ପାଇଁ ଚାହାନ୍ତି, ଯେପରି ଲୋକ ଜାଣନ୍ତି, ଜାଣିବେ ଯେ ଓହୋ, ପ୍ରଭୁ ୟାର ପ୍ରାର୍ଥନାର ଉତ୍ତର ଏଇଟା ଦେଲେ ବୋଲି।
But they didn't know
କିନ୍ତୁ ସେମାନେ ଜାଣିନାହାନ୍ତି କାହିଁକି ପ୍ରଭୁ ତାଙ୍କୁ ଦେଲେ, ଆରେ ତା କାହିଁକି ପ୍ରଭୁ ଦେଲେ।
why God gave him, how God gave him. I also asking,
ମୁଁ ମଧ୍ୟ ମାଗୁଅଛି।
I'm also in the same need.
ମୋର ମଧ୍ୟ ସେ ସମାନ ଆବଶ୍ୟକତା ଅଛି।
But his need already met.
କିନ୍ତୁ ତାଙ୍କର ଆବଶ୍ୟକତା ପୁରା ହେଲା।
Why my prayers are not answered?
କାହିଁକି ମୋର ପ୍ରାର୍ଥନାର ଉତ୍ତର ଆସୁନାହିଁ?
Everybody knows that I'm praying.
ଆଉ ସମସ୍ତେ ଜାଣନ୍ତି ଯେ ମୁଁ ପ୍ରାର୍ଥନା କରୁଅଛି।
But this fellow is not at all praying.
କିନ୍ତୁ ସେ ବ୍ୟକ୍ତି ସେ କେବେ ପ୍ରାର୍ଥନା କରନ୍ତି ନାହିଁ।
But he is getting answer.
କିନ୍ତୁ ସେ ଉତ୍ତର ପାଉଛନ୍ତି।
Praise the Lord.
Praise the Lord.
How the prayer was taken by other man, this complainer?
ଆଉ ଏଇ ଯୋଉ ଅଭିଯୋଗକାରୀ କି ପ୍ରକାର ସେ ଅଭିଯୋଗ କରୁଛି?
This man can pray, this woman can pray only in the church.
ଆଉ ସେ ମହିଳା କି ସେ ପୁରୁଷ କେବଳ ମଣ୍ଡଳୀ ଗୃହରେ ପ୍ରାର୍ଥନା କରିଥାଇ ପାରନ୍ତି।
This woman, this man can pray with another four or five persons only.
ବା ଏଇ ଯୋଉ ସ୍ତ୍ରୀ ବା ପୁରୁଷ, ସେମାନେ ଅନ୍ୟ ଚାରି ପାଞ୍ଚ ଜଣ ସହିତ ମିଶି ପ୍ରାର୍ଥନା କରିଥାଇ ପାରନ୍ତି।
He or she cannot pray alone.
କିନ୍ତୁ ସେ ପୁଅ ପୁରୁଷ ହେଉ କି ସେ ସ୍ତ୍ରୀ ହଉ, କେବେ ସେ ଗୁପ୍ତରେ ଏକାକୀ ପ୍ରାର୍ଥନା କରିନଥିବ।
All the night, whole night he can pray in the church.
ଆଉ ରାତ୍ରି ସାରା ହୋଇପାରେ ସେ ମଣ୍ଡଳୀ ଗୃହରେ ପ୍ରାର୍ଥନା କରିଥିବେ।
But he cannot pray alone.
କିନ୍ତୁ ସେ ଏକାକୀ ପ୍ରଭୁଠାରେ ପ୍ରାର୍ଥନା କରିନଥିବ।
He cannot pray in a room.
କି ସେ ଗୁପ୍ତ କୋଠରୀରେ ଏକାକୀ ପ୍ରାର୍ଥନା କରିନଥିବେ।
He can pray with somebody only.
କେବଳ ଅନ୍ୟ କାହା ସହିତ ମିଶିକି ସେ ପ୍ରାର୍ଥନା କରିଥିବେ।
That means this man, he doesn't want the direct connection with Jesus Christ.
ତାର ଅର୍ଥ ଆଉ ଏଇ ବ୍ୟକ୍ତି ସିଧାସଳଖ ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ସେ ଚାହାନ୍ତି ନାହିଁ। Hallelujah.
Hallelujah. That tells about the direct connection with God.
ଏହା ମାନେ ଏଇ ସିଧାସଳଖ ଈଶ୍ୱରଙ୍କ ସହିତ ଯୋଗସୂତ୍ର କରିବା ପାଇଁ ବା ସମ୍ପର୍କ ସ୍ଥାପନ କରିବାକୁ ମାନେ କୁହେ।
He will come to God with somebody else, or somebody only.
ଆଉ ସେ କେବଳ ଅନ୍ୟ ଆଉ କେତେକଙ୍କ ସହିତ ମିଶିକି ଆସନ୍ତି।
He will come to God with five persons only.
ଆଉ ସେ କେବଳ ପାଞ୍ଚ ଜଣ ଲୋକଙ୍କ ସହିତ ମିଶିକି ପ୍ରଭୁଙ୍କ ନିକଟକୁ ଆସନ୍ତି।
He come to God with group only.
କେବଳ ଦଳଗତ ଭାବରେ ସେ ପ୍ରଭୁଙ୍କ ନିକଟକୁ ଆସିବାକୁ ଜାଣେ।
Speak to God with group only.
ଆଉ ସେ ପ୍ରଭୁଙ୍କ ଦଳଗତ ଭାବରେ ପ୍ରଭୁଙ୍କୁ କହିବା, ପ୍ରାର୍ଥନା କରିବାକୁ ଜାଣିଥାଏ।
But he doesn't like to speak God alone.
କିନ୍ତୁ ସେ ଏକାକୀ ପ୍ରଭୁଙ୍କ ଠାରେ କଥାବାର୍ତ୍ତା କରିବା ପାଇଁ ବା ପ୍ରାର୍ଥନା କରିବାକୁ ଚାହେଁ ନାହିଁ। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ।
If a son
ଯଦି ଗୋଟେ ପୁତ୍ର
want to speak with father
ପିତାଙ୍କ ସହିତ କଥା ହେବାକୁ ଚାହାନ୍ତି
only with the other five persons means,
ଯଦି ଅନ୍ୟ ଚାରି ପାଞ୍ଚ ଲୋକକୁ ଧରି ଆସିକି ଯଦି ସେ କଥା କହନ୍ତି, ଆଉ ସେ ଆପଣା ପିତାଙ୍କୁ ଏକାକୀ କହିବା ପାଇଁ ଚାହେଁ ନାହିଁ,
and he doesn't want to speak with father alone, what the father will say?
ବାପା କଣ କହିବେ?
କଣ କହିବେ ସାର୍?
କଣ କହିବେ?
ସାର୍, ରାଜମାଟି।
ଆଜ୍ଞା? ଲାଜାର ମାଝି ଭାଇ।
କଣ କହିବେ?
କଣ କହିବେ? ଗୋଟେ ପିଲା, ବୁଝୁଛନ୍ତି ନା ନାଇଁ? ଗୋଟେ ପିଲା ତାର ବାପାକୁ ତାର ଯାହା ଦରକାର ସେ ସିଧାସଳଖ କହିବା କଥା। ସେ ଖାଲି ଯେବେ ତାର କଥା ତାର ଆବଶ୍ୟକ।